କେବେ ଜୀବନ ଜୀବିକା ଗାଥା, ଆମରି ଗାଁ ଆମରି କଥା, କେବେ ଜୀବନ ଜୀବିକା ଗାଥା। କେବେ କବିତା କେବେ ତ ନାଚ, କେତେ କଥା କେତେ ଯେ ସତ। କେବେ କବିତା କେବେ ତ ନାଚ, କେତେ କଥା କେତେ ଯେ ସତ। କଳା ସଂସ୍କୃତି ପାଇଁ ମୁଁ ଆସିଛି ସତ, ଆସିଛି ସତ। କଳା ସଂସ୍କୃତି ପାଇଁ ମୁଁ ଆସିଛି ସତ, ଆସିଛି ସତ। କାଇଚ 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 କାଇଚ।
ମିଡ଼ିଆର ଗୋଟେ ନୂଆ ଭାଗକେ ମୁଇଁ ରାଜେଶ ଦନସନା ଆପଣମାନଙ୍କୁ ସ୍ୱାଗତ କରୁଛି। ସଙ୍ଗୀତ ଗୋଟେ ଜୀବନର ଅସଲ ସମ୍ପତ୍ତି। ସଙ୍ଗୀତ ବିନା ସଙ୍ଗୀତକାର କି ଗୋଟେ କଳାକାର ବଞ୍ଚିବାରଟା ମହାନ କଡ଼ା ହେ। ଆଜ ଆମେ ଜଣେ ହେନ୍ତା ସଙ୍ଗୀତକାର, ଜଣେ ଭଜନ ସଙ୍ଗୀତ ଥି ଚର୍ଚ୍ଚିତ ବ୍ୟକ୍ତିତ୍ୱକେ ପାଇଛୁଁ, ଯିଏ ହଉଛନ୍ ଲୋଇସିଂହା ଗାଁର ମନୋଜ ଥନାପତି ଆଜ୍ଞା। ତାକର ଗୀତ ଶୁଣିଲେ କି ମନ ଭିତରେ, ହୃଦ ଭିତରେ ଗୋଟେ ଭକ୍ତିଭାବ ଜାଗ୍ରତ ହେଇଯାଏସି, ଆରୁ ଲୋକର ମନ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଏସି। ଆଜ ହେନ୍ତା ଗୋଟେ ବ୍ୟକ୍ତିତ୍ୱକେ ଭେଟମା ଥନାପତି ଆଜ୍ଞାକୁ। ଆସୁନ୍, ଆଜିର କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ସ୍ୱାଗତ ଥନାପତି ଆଜ୍ଞା।
ନମସ୍କାର।
ଆପଣ ଗୋଟେ ଭଜନର ଆମର ଅଞ୍ଚଳ ଲାଗି ଗୋଟେ ସୁନାମଧନ୍ୟ କଳାକାର। ବହୁତଟେ ଆପଣ ଭଜନ ଗାଇଛନ୍। ଆପଣଙ୍କର ଭଜନ ଶୁଣିକିରି ବହୁତ ଲୋକ ଆଧ୍ୟାତ୍ମିକ ହେଇଯାଇଛନ୍ ଆରୁ ବହୁତ ମାନେ ଖୁସି ପାଇଛନ୍। ଆମେ ବି ବହୁତ ପାରାୟଣ ମାନଙ୍କୁ ଶୁଣିଛୁ, ବହୁତ କାର୍ଯ୍ୟକ୍ରମ ମାନଙ୍କୁ ବି ଆପଣଙ୍କର ଭଜନ ପରିବେଷଣ ଶୁଣିଛୁ। ଆଜିର ଗୋଟେ ଭଜନ ପରିବେଷଣରୁ ଆଜିର କାର୍ଯ୍ୟକ୍ରମ ମୂଳ କଲେ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ସମସ୍ତ ଶ୍ରୋତାମାନଙ୍କୁ ମୋର ନମସ୍କାର। ଆଜି ଏହି ଭଜନଟି ଆପଣମାନଙ୍କୁ ଶୁଣାଉଛି, ମୋର ଅତି ପ୍ରିୟ ଭଜନ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ। ନାଶ ଗଲେ ପଛେ ଥାଉ, କି କରିବ କରୁଣା ଭଣ୍ଡାର ହେଇ। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ।
ବହୁତ ବହୁତ ସୁନ୍ଦର ଭଜନଠୁ ଆରମ୍ଭ ହେଲା ଆଜି କାର୍ଯ୍ୟକ୍ରମ। ନିଶ୍ଚିତ ଭାବେ ଗୋଟେ ଭଜନ ସଙ୍ଗୀତର ଯେହେତୁ ଆପଣ ଗୋଟେ ଜଣାଶୁଣା ନା, ଆଜିର କାର୍ଯ୍ୟକ୍ରମ ଭକ୍ତିମୟ ହେବା। ଆପଣ ଯେନ୍ ଇ ହାରମୋନିୟମ ସାଙ୍ଗେ ଗୀତ ଯେନ୍ ଭଜନ ଗାଉଛନ୍, ଇଟା କେବୁ ଶିଖିଲା, କେନ୍ତା କରି ଇ ଟିକେ ଆପଣ ଆସିଲେ?
ଆଜ୍ଞା, ମୁଁ ତ ଛୋଟ ଯେତେବେଳେ ଥିଲି, 5 ପଢ଼ୁଥିଲି, ସେହି ସମୟରେ ମୁଇଁ ଭଜନ ଟିକେ ଟିକେ ଗାଉଥିଲି, କିନ୍ତୁ ଜଣା ନି ଯେ ମୁଇଁ ଭଜନଟା କଲେ କେତେ ଆଗକେ ଯିବା। ତ ଯେତେବେଳେ ମୁଇଁ ଅଷ୍ଟମ ପଢ଼ିଲି, ଅଷ୍ଟମ ଶ୍ରେଣୀ ପରେ ମୁଇଁ ପ୍ରତିଯୋଗିତା ମାନକେ ଯାଇକିରି ସେନୁ ମୁଇଁ ପ୍ରଥମ ସ୍ଥାନ ଅଧିକାର କଲି। ତାପରେ ଅଷ୍ଟମ, ନବମ, ଦଶମ ଦେଇକିରି ମୁଁ ପଢ଼ି ପଢ଼ି ଗଲି। ତାପରେ ମୋର ସବୁଥି ପ୍ରତିଯୋଗିତାରେ ଯେତେବେଳେ ପାଇ ପାଇଗଲି, ମୋର ଉତ୍ସାହଟା ଟିକେ ବଢ଼ିଗଲା। ତାପରେ ଯେତେବେଳେ ନବମ ପଢ଼ୁଥିଲୁ, ସେ ଟାଇମ୍ରେ ଗୋଟେ ଆମର ଇନ ଯେ ମଥୁରା ବିଜୟ ଗୋଟେ ନାଟକ ହେଇଥିଲା। ତେଣୁ ଆମର ଯେନ୍ଟା ପୂଜ୍ୟ ଗୁରୁଜୀ ସାହାଣୀ, ଆମର ବିଭୂତିଭୂଷଣ ସାହୁ, ସେ ମୋତେ ସେନ ଗୋଟେ ଗୀତଟେ ଗାଇବା ଲାଗି ଦେଇଥିଲେ। ସେଟା ବି ମୁଇଁ ପରିବେଷଣ କରିଥିଲି ଆଉ ସେଟା ମୋତେ ବହୁତ ଖୁସି ଲାଗିଥିଲା। ସମସ୍ତେ ସେଟାକି ଆପ୍ରିସିଏଟ୍ ବି କରିଥିଲେ। ତାପରେ ଧୀରେ ଧୀରେ କରି ମୁଇଁ ଏଠୁ ଟିକେ ସାଇଡ଼୍ ହେଇଥିଲି। ଫେର୍ ଆମର ଯେତେବେଳେ ଗୋଟେ ବୋଲବମ୍ ଆମର ଗୋଟେ ଭଜନ ମଣ୍ଡଳୀ ଆସିଲା, ସେନୁ ମୁଇଁ ଫେରେ ଏମିତି ମାନେ ମୋର ଏଣ୍ଟ୍ରି ହେଇଗଲା। ତାପରେ ଧୀରେ ଧୀରେ କରି ମୁଇଁ ସେନୁ ହାରମୋନିୟମଟା ଇନୁ ନିଜେ ନିଜେ ଶିଖି ଶିଖି ତାପରେ ମୁଇଁ ଆମର ସାଧନା ସଙ୍ଗୀତ ନିକେତନକେ ଗଲି। ଆଉ ସେନ ଗୁରୁ ଆମର ଯେନ୍ତା ରଘୁନାଥ ସାହୁ, ତାଙ୍କୁ ମୁଁ ଶାସ୍ତ୍ରୀୟ ଭାବରେ କିଛି ତାଙ୍କୁ ଶିଖିଲି। ତାପରେ ମୋର ଧୀରେ ଧୀରେ ଆଉ ଟିକେ ହଁ, ଉତ୍ସାହ ବଢ଼ିଥିଲା।
ଉତ୍ସାହ। ଆଜି ତ ଚାଲିଛି ସଙ୍ଗୀତ ଧାରା।
ଆଜି ତ ଚାଲିଛି। ସେଟା ଭଗବାନଙ୍କ କୃପାରୁ ଏମିତି ଚାଲିଛି।
ଆପଣ ଭିକାରୀ ବଲ ଆଜ୍ଞାଙ୍କର ବହୁତ ସୁନ୍ଦର ଗୀତ ଗାଉଛନ୍। ଭିକାରୀ ବଲ ଆଜ୍ଞାଙ୍କର ଗୀତ କେନ୍ତା କରି ଆପଣଙ୍କର ଦିଲକେ ଛୁଇଁଲା, ସେଟାକେ ଧାରା ଚାଲିଛି?
ମାନେ ଦେଖୁନ୍, ପଶ୍ଚିମ ଓଡ଼ିଶାର ଗୋଟେ ଭଜନ ସମ୍ରାଟ ସ୍ୱର୍ଗତ ଭିକାରୀ ଚରଣ ବଳ, ତାଙ୍କର ଭଜନ ତ ସମସ୍ତଙ୍କର ହୃଦୟରେ ଏକା ଅଛି। ତ ଯେହେତୁ ମୋର କଣ୍ଠଟା ଟିକେ ତାଙ୍କର ମାନେ କପି କରି ହେଇଗଲା, ସେଥିରେ ମୁଁ ଟିକେ ତାଙ୍କର ଭଜନକୁ ବେଶୀ ଆଗ୍ରହ ହେଇଗଲି। ତାପରେ ଧୀରେ ଧୀରେ ଗାଇଲି ଯେତେବେଳେ ଲୋକଙ୍କର ରୁଚି ବଢ଼ିଲା, ମୁଁ ତାଙ୍କୁ ଗାଇ ଚାଲିଲି। ତାପରେ ପରବର୍ତ୍ତୀ ସମୟରେ ଆମର ସ୍ୱର୍ଗତ ଅରବିନ୍ଦ ମୁଦୁଲି, ଭିକାରୀ ବଳଙ୍କର ଶିଷ୍ୟ, ସିଏ ଆସିଲେ, ତାଙ୍କର ଗୀତକୁ ମୁଁ ଗାଇ ଗାଇ, ତ ସେଟା ବି ମୋର ଭଏସଟା ଟିକେ ମାନେ ସୁଟେବୁଲ୍ ହେଇ ବସିଲା। ତ ତାପରେ ଏମିତି ଏକା ଆଗ୍ରହ ଦେଇକରି ମୁଁ ଗୀତକେ ଗାଇ ଗାଇ ଚାଲିଲି।
ଆପଣ ତ ବହୁତ ଭଜନ ଗାଉଛନ୍, ବହୁତ ଲୋକଙ୍କର ଭଜନ ବି ଗାଉଛନ୍। ଏନ୍ତା କାର ଭଜନ ଗାଇକିରି ଆପଣ ପ୍ରେରଣା ପାଇଛନ୍ ଆରୁ ଆଗକେ ସେ ଭଜନ ମାନେ ତାଙ୍କର ଧାରା ଚାଲିଛି?
ପ୍ରଥମତଃ ଆଜ୍ଞା, ମୁଁ ଭିକାରୀ ବଳଙ୍କର ଗୀତ ବେଶୀ ପ୍ରେରଣା ଦେଇଥିଲା। ତାପରେ ପରବର୍ତ୍ତୀ ସମୟରେ ଅରବିନ୍ଦ ମୁଦୁଲିଙ୍କର, ତାଙ୍କର ବି ଗୀତ ମୋତେ ଅତି ପ୍ରିୟ ଲାଗିଥିଲା। ବର୍ତ୍ତମାନ 2 ବର୍ଷ 2.5 ବର୍ଷ ହେଲା ମୁଇଁ ଶରତ ନାୟକ ଆଜ୍ଞାଙ୍କର, ତାଙ୍କର ଗୀତ ବି ମୋତେ ଅତି ପ୍ରିୟ ଲାଗିଛି। ତାଙ୍କର ଗୀତ ଗାଇକରି ବି ମୁଇଁ ମାନେ ଅତି ଲୋକପ୍ରିୟ ହେଇଛି। ତ ଏଇ ଗୀତମାନଙ୍କୁ ଆଉ ବି ଅଛନ୍ ଭଜନ ଗାଉଛନ୍, ତାଙ୍କର ଗୀତ ମାନେ ବି ଭଲ ଲାଗ୍ସି। ଏନ୍ତା କିଛି ନିଶି ଯେ କିଏ କାହାର ଗୀତ ଖରାପ, ବୁଝିଲେ?
ନାଇଁ, ଗୀତ ତ ସବେ ବଢ଼ିଆ ଗାଉଛନ୍, କିନ୍ତୁ ଯେନ୍ତା କହିଲେ ଆପଣ ଅରବିନ୍ଦ ମୁଦୁଲି ଆଜ୍ଞାଙ୍କର ଗୀତ ଭଲ ଲାଗ୍ସି ବୋଇଲେ, ତ ଅରବିନ୍ଦ ଆଜ୍ଞାଙ୍କର ଗୀତ ଇହାଦେ ଆମେ ଶୁଣୁ। ତାଙ୍କର ଗୀତ ବି ବହୁତ ସୁନ୍ଦର ଗୀତ ମାନେ ଅଛି, ତାଙ୍କର ଗୀତ ଶୁଣୁ।
ଏଇ ଗୀତଟା ମୋତେ ବହୁତ ପ୍ରିୟ ଲାଗେ। ଆର୍ ଆମେ ଭଜନ ସମାରୋହରେ ସେମାନେ ବି ଏଇ ଗୀତଟା ମୁଁ ଗାଇଛି, ସମସ୍ତେ ବହୁତ ତାଙ୍କୁ ଲାଇକ୍ କରନ୍ତି। ଦେଖ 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 ଗୋ ରାଧେ, ଚାହାଁ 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 ଗୋ ରାଧେ, ଦିବ୍ୟ ନେତ୍ରରେ ତୁମ କଳା କାହ୍ନୁ କେମିତି ନାଚନ୍ତି, ତୁମ କଳା କାହ୍ନୁ କେମିତି ନାଚନ୍ତି ଶରଧା ବାଲି ଉପରେ ଗୋ ରାଧେ। ଦେଖ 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 ଗୋ ରାଧେ, ଦିବ୍ୟ ନେତ୍ରରେ ଚାହାଁ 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 ଗୋ ରାଧେ, ଦିବ୍ୟ ନେତ୍ରରେ।
ବହୁତ ସୁନ୍ଦର ଏଟା ଚର୍ଚ୍ଚିତ ଗୀତ ବି। ଆଉ ଆପଣ ଯେନ୍ ରାମାୟଣ ମାନଙ୍କୁ ଯାଉଛନ୍, ଯେନ୍ ସୁନ୍ଦରାକାଣ୍ଡ ହେଲା କି ଆମେ ବହୁତ ଜାଗାରେ ଆପଣଙ୍କୁ ଦେଖିଛୁ, ସେନେ ଆପଣଙ୍କୁ ସ୍ପେଶାଲି ଭଜନ ଶୁଣବାର୍ ଲାଗି ବହୁତ ଲୋକ ଆଏସନ୍। ସେନେ କେନ୍ ପ୍ରକାର ଭଜନ ଗାଇକି ଲୋକଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍, ବାନ୍ଧି ପାରୁଛନ୍ ଶ୍ରୋତା? ହେନ୍ତା ଗୋଟେ ଆପଣଙ୍କୁ ଆମକୁ ଶୁଣନ୍ତୁ ସେଇ।
ଆଜ୍ଞା, ଆମର ଭଜନ ସମାରୋହ ଷ୍ଟେଜରେ ସେଟା ଗୋଟେ ଅଲଗା ମାନେ ସିଚୁଏସନ୍। ଆଉ ଆମେ ଯେତେବେଳେ ପାରାୟଣକେ ଯାଉଛୁ, ପାରାୟଣରେ ଲୋକଙ୍କ ରୁଚି ରହୁଛି ନାଚ ଉପରେ।
ଆଜ୍ଞା ହଁ
ଭକ୍ତି ସାଙ୍ଗେ ସାଙ୍ଗେ ନାଚଟା ବେଶୀ। ତାହେଲେ ଆମେ ସେନ କେମିତିକି ସେମାନେ ନାଚିପାରିବେ, ତାର ଉପରେ ଆମେ ବେଶୀ ଗାଉ।
ନିହାତି।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ରଘୁନାଥ ହେ ରଘୁନାଥ ରଘୁନାଥ, ଚରଣର ଧୂଳା ମାଖି।
ଜନ୍ମର ପାପ ମେଣ୍ଟାଇ ଦେବି, ମେଣ୍ଟାଇ ଦେବି। ଚରଣର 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 ଧୂଳା ମାଖିବି। ରଘୁନାଥ ହେ ରଘୁନାଥ, ହେ ରଘୁନାଥ, ହେ ରଘୁନାଥ, ଚରଣର ଧୂଳା ମାଖିବି, ଚରଣର ଧୂଳା ମାଖିବି।
ଆପଣ ବହୁତ କାର୍ଯ୍ୟକ୍ରମ ଯାଉଛନ୍, ଯେନ୍ତା ଭଜନ ବୋଇଲେ ଆପଣ କି ଯେନ୍ତା ପାରାୟଣ ବି ଯାଉଛନ୍, ଇ ଯେନ୍ ଯାଉଛନ୍, ସେଥି ଭିତରେ ଆପଣଙ୍କୁ କେନ୍ତି ଜହ ଆତ୍ମସନ୍ତୋଷ ମିଲସି, ଯେନ୍ଟା କି ଆପଣ ଆମକୁ ଖୋଲିକରି କହିବେ?
ଭଜନ ସମାରୋହରେ ଗୋଟେ ଅଲଗା ଗୋଟେ ତାର ମିଠା ଅଛି ଆଉ ତାର ସୁନ୍ଦରତା ଅଛି। ଆରୁ ପାରାୟଣଟା ଟିକେ ଅଲଗା ଟାଇପ୍ ଅଛି, ହେଲେ ବି ପାରାୟଣଟା ଟିକେ ଆମକୁ ଟିକେ ବେଶୀ ଆନନ୍ଦ ଲାଗୁଛି। ଯେନ୍ତା କଲେ ଗୋଟେ ସମସ୍ତଙ୍କର ଗୋଟେ ମାନେ ସମସ୍ତଙ୍କ ଗୋଟେ ଭକ୍ତି ଭାବଟା ବେଶୀ ଆସୁଛି ଆଉ ସମସ୍ତଙ୍କ ଆଗ୍ରହଟା ବି ବଢ଼ୁଛି। ସେଥିଲାଗି ଆମେ ଟିକେ ପାରାୟଣ ଉପରେ ଟିକେ ବେଶୀ ଧ୍ୟାନ ଦେଇ ଦେଇଛୁ।
ଆଜ୍ଞା।
ବୁଝିଲେ?
ନିଶ୍ଚିତ ଭାବେ ସେଟା ଯେହେତୁ
ସେଥିରେ ଆମର ସବୁ ପଳେଇ ଆସୁଛି। ମାନେ ଧରୁନ୍ ଭକ୍ତି ବି ଆସୁଛି, ନାଚ ବି ଆସୁଛି, ଗୀତ ବି ଆସୁଛି, ସବୁ କିଛି ଆମର ସେଥିରେ।
ପୁରାଣର କଥା ବି ଆସୁଛି।
ପୁରାଣ କଥା ବି ଆସୁଛି।
ମାନେ
ଗୋଟେ ଜାଗାରେ ସବୁ ପାଇଯାଉଛି।
ହଁ, ସବୁ ରସ।
ସବୁ ରସ ଆସିଯାଉଛି।
ମାନେ ସବୁ ଦେଇ ହଉଛି ଆରାମ, ଲୋକ ଆରାମରେ ଶୁଣିକିରି ବହୁତ ମନ ଖୁସିରେ ଯାଉଛନ୍ତି। ଯେନ୍ 7-8 ଦିନ, 2 ଦିନ ଯାହା ବି ହଉ ଦିନେ ପାରାୟଣ। ମାନେ ଆପଣଙ୍କ ଘରର ଲୋକ ଏଥି କେନ୍ତା ମାନେ ଖୁସି ହେସନ୍, ଯେନ୍ ଯାଏସନ୍, ଯେନ୍ ନାଁ କମେଇଛନ୍ତି?
ଆଜ୍ଞା, ଘରୁ ବି ମୋତେ ବହୁତ ପ୍ରେରଣା ମିଳିଛି। ଆରୁ ଯେତେବେଳେ ମୁଁ ଯାଏସି ପାରାୟଣକେ, ମୋର କେନ୍ତା ସୁବିଧା ଅସୁବିଧା ସେ ନିଜେ ଏକା ମୋତେ କହିଦେସନ୍, ତୁମେ ଏଇଟା ଧରିଲ କି ସେଟା ଛାଡ଼ିଗଲ କି, ଏନ୍ତାକିରି ମୋତେ ସବୁ କିଛି ମାନେ ମନେ ପକାଏ।
ମନେ ପକାଏ, ଯେନ୍ଟା ସୁର
ସୁର ସହିତ ସବୁ ମନେ ପକାଏ। ମୁଁ ବହୁତ ଖୁସି ଆଜ୍ଞା।
ନାଇଁ, ଏଟା ତ ହେବାର କଥା ନିହାତି। ସେଟା ହିଁ ମାନେ ଗୋଟେ ଭାବ ଠିକ ଅଛେ ବୋଲିକିରି ଆମେ ଭାବି ପାରମା ଆପଣଙ୍କ ପ୍ରତି ସନ୍ତୋଷ ଅଛନ୍ତି। ଆପଣଙ୍କର ଘରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ ଆଉ ଆମର ମୋର ଦୁଇଟା ପୁଅ, ଚନ୍ଦନ ଆଉ ସୋହନ।
ଆଜ୍ଞା।
ଆଉ ମୋର ପତ୍ନୀ ସ୍ୱର୍ଣ୍ଣପ୍ରଭା।
ସେମାନେ ବି ସବୁ ଖୁସି?
ହଁ, ସମସ୍ତେ।
ଇହାଦେ ଆର୍ ଗୋଟେ ଭଜନ ଆମେ ଶୁଣମୁ ଆପଣଙ୍କୁ, ଆମ ଦର୍ଶକମାନଙ୍କୁ ଆର୍ ଗୋଟେ ସୁନ୍ଦର ଭଜନ ଶୁଣୁ।
ଠିକ ଅଛି। ଜୟ ଜଗନ୍ନାଥ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ ତେବେ କେଉଁ ଅପରାଧେ ମତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ? 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇଲି ହରି।
ସଙ୍ଗୀତ ସାଧନା ତ କରୁଛନ୍, ଆଗକେ କାଣା ସପନ ଦେଖୁଛନ୍? ସଙ୍ଗୀତ ଦୁନିଆକେ କାଣା ନେଇକରି ଯିବାର?
ଦେଖୁନ୍ ଆଜ୍ଞା, ମୁଇଁ ତ ଭଜନ ମୋର ଅତି ପ୍ରିୟ। ଆରୁ ଏନ୍ତା ଭଗବାନଙ୍କର ଶ୍ରୀଚରଣେ ଭକ୍ତିରେ ଭଜନ ଗାଉଥିମି, ଏଟାକେ ମୁଇଁ ସବୁବେଲେ ଚାହୁଁଛି। ଆରୁ ଦର୍ଶକମାନଙ୍କୁ ମୋର ଏତ୍କି କହିମି ଯେ ତାଙ୍କର ସ୍ନେହ ମମତା ମୋର ଉପରେ ଏନ୍ତା ଥାଉ, ଆରୁ ମୁଁ ତାଙ୍କୁ ଏନ୍ତା ଭକ୍ତି ଭରା ଭଜନ ଟିକେ ଟିକେ ଶୁଣଉଥିବି। ଏଇଟା ଏକା ମୋର ପ୍ରଭୁଙ୍କର ଆଗେ ମୋର ଅଳି।
ଆଜି ତ ଆମର କାର୍ଯ୍ୟକ୍ରମରେ ଆପଣ ଆମର କଥା ରଖିକିରି ଯୋଗ ଦେଲେ, ବହୁତ ସୁନ୍ଦର ସୁନ୍ଦର ଭଜନ ମାନେ ଶୁଣିକିରି ବି ଆପଣ ଆମକୁ ଖୁସ କରାଲେ, ଆମ ଶ୍ରୋତାମାନଙ୍କୁ ବି ମନ ଖୁସ କରାଲେ। ଆମର କାର୍ଯ୍ୟକ୍ରମକେ ଆସିକିରି ଆପଣଙ୍କୁ କେନ୍ତା ଲାଗଲା ଟିକେ କହୁନ୍ ଖୋଲିକି।
ଆଜି ମୁଇଁ ବହୁତ ଖୁସି ଅଛି। ଆଉ ପ୍ରଭୁ ଶିବଶଙ୍କରଙ୍କର ଶ୍ରୀଚରଣ ମୁଇଁ ଏତିକି କାମନା କରୁଛି, ଆପଣଙ୍କର ଚ୍ୟାନେଲଟା ଆଗକେ କେନ୍ତାକିରି ଉତ୍ତରୋତ୍ତର ମାନେ ଗତି କରୁ, ସେଥିରେ ମୁଁ ଭଗବାନଙ୍କର ଶ୍ରୀଚରଣେ ପ୍ରାର୍ଥନା କରୁଛି। ଆଉ ଏନ୍ତା କାର୍ଯ୍ୟକ୍ରମକେ ଏନ୍ତା ପରିବେଷଣ କରୁନ୍, ଆପଣ ଆସିକିରି ଏନ୍ତା ଇଣ୍ଟରଭ୍ୟୁ ମାନେ ନଉନ୍, ଏଇଟା ସେଥିଲାଗି ମୁଇଁ ଭଗବାନଙ୍କୁ ବହୁତ କାମନା କରୁଛି।
ନିଶ୍ଚିତ ଭାବେ ଆମେ ଏନ୍ତା ହିଁ ଯିମୁ ଲୋକଙ୍କ ଠାନ୍କେ, ଲୋକ କଳାକାରମାନଙ୍କ ନିକେ, ଆର୍ ଭେଟ ଘାଟ ହେମୁ। ଗଲା ଗଲା ବେଲକେ ଆପଣଙ୍କୁ ଫେର୍ କେବେ ଭେଟମୁ, ଫେର୍ କେବେ ସାକ୍ଷାତକାର ନେମୁ, ଆମକୁ ଇହାଦେ ଗଲା ଗଲା ବେଲକେ ଫେର୍ ଗୋଟେ ଭକ୍ତି ରସର ଗୋଟେ ସଙ୍ଗୀତ ଶୁଣେଇକିରି ଆମକୁ ଶୁଣାବେ। ଆଜିର କାର୍ଯ୍ୟକ୍ରମକେ ଇନେ ରଖମୁ।
ମୋର ଦୁଇଟା ଭଜନ ୟୁଟ୍ୟୁବରେ ବାହାରିଛି। ଗୋଟେ ହେଲା ମାଆଙ୍କରଟା, ଜୟ ଜଗଦମ୍ବା ବୋଲି ଗୋଟେ ଭଜନ ବାହାରିଛି। ତାପରେ ଗୋଟେ କୃଷ୍ଣଙ୍କର ଗୋଟେ ଭଜନଟେ ବାହାରିଛି, ସେଟା ବି ଲୋକପ୍ରିୟ ହେଉଛି, ଯେତେ ବହୁତ ମାନେ ଶୁଣୁଛନ୍ତି ତାଙ୍କର ଆଶୀର୍ବାଦ। ଏବେ ଶିବଙ୍କର ଭଜନ ଗୋଟେ ଚାଲିଛି, ରେକର୍ଡ଼ିଂ ସରିଯାଇଛି, ଯେ ତାଙ୍କୁ ଆମେ ରିଲିଜ୍ କରବାର। ତ ସେ ଭଜନଟା ଆପଣଙ୍କୁ ମୁଁ ଶୁଣାଉଛି। ଆହେ ଶିବ ଶଙ୍କର ହେ, ଆହେ ଶିବ ଶଙ୍କର ହେ, ପାର୍ବତୀ ପତି, ତୁମର ପାତଲେ ବିନତି। ତୁମ ନାକେ ଭଜୁଥିମି, ତୁମର ଗୁଣକେ ଗାଉଥିମି, ତୁମ ନାକେ ଭଜୁଥିମି, ତୁମର ଗୁଣକେ ଗାଉଥିମି। ହେ ମହାଯତୀ, ତୁମର ପାତଲେ ବିନତି। ଶମ୍ଭୁ ବାବା ହେ, ତୁମର ପାତଲେ ବିନତି।
ବହୁତ ବହୁତ ଧନ୍ୟବାଦ ଆମକୁ ଆପଣଙ୍କର ଅମୂଲ ମୂଲ ସମୟ ଟିକେ ଦେଇଥିବାର ଲାଗି। ଆଜିର କାର୍ଯ୍ୟକ୍ରମକେ ଇନେ ରଖମା, ଫେର୍ ଗୋଟେ ଭାଗକେ ଦେଖମା ହେନ୍ତା ଜଣେ କଳାକାରକେ। ଆପଣମାନେ ଦେଖୁଥାଉନ୍ କାଇଁଚ ମିଡ଼ିଆ। ରହୁଛେ ମୁଇଁ ରାଜେଶ ଦନସନା, ଜୁହାର।